ଏଇ ଯେଉଁ ଗେଟ୍ ଅଛି, ଗୋଟେ ଏଠି ଆଉ ଗୋଟେ ଏଠି, ଏ ଦୁଇଟା ଉପରେ ବସିଥିଲେ ଦୁଇଟା ପେଚା। ତ ଏଠି କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଆଜି। ତ ଭାଇ, ଏଇ ଯେଉଁ ଭାଇ ଧଳା ପେଚା, ଇଣ୍ଟରେଷ୍ଟିଂ ପାର୍ଟ କହିବି। ଏ ଦେଖ, ଏ ଦେଖ। ଜୟ ଜଗନ୍ନାଥ friends, welcome back to our channel. ତ ଏବେ ରାତିରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଏ ଦେଖ, ଏ ଦେଖ, ଏଇଟା ହେଉଛି, ଦେଖିପାରୁଥିବ, ଧଳା ପେଚା। ଫୋକସ୍ ହେଉନି ରାତିରେ। ଦେଖ, ବହୁତ ଗୁଡ଼ିଏ ବିଲୁଆ ବର୍ତ୍ତମାନ ଏଇଠି ଅଛନ୍ତି। ବହୁତ ମାନେ ବହୁତ ବହୁତ ଗୁଡ଼ିଏ ବିଲୁଆ। ସାଉଣ୍ଡରୁ ଦେଖି ଦେଖି ଜାଣିପାରୁଥିବ କେତେଟା ବିଲୁଆ ଅଛନ୍ତି। ଏଇ ଯେଉଁ ଭାଇ ଧଳା ପେଚା, ଇଣ୍ଟରେଷ୍ଟିଂ ପାର୍ଟ କହିବି। ଏ ଯେଉଁ ଧଳା ପେଚା, ଏ ଦେଖ, ଏଇଟା ସବୁବେଳେ ଏ ମନ୍ଦିର ଉପରେ ବସେ। ଏଇଟା ଆମର ମହାଦେବ ମନ୍ଦିର। ତ ଏଠି କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଆଜି। କେଜାଣି ମୋତେ ଗୋଟେ କହନ୍ତିନି, ଗୋଟେ ମାନେ କହିପାରୁନି, ମନ୍ଦିର ପ୍ରତି ଏତେ ଲଗାବ ହେଇଗଲା, ଛାଡ଼ିକି ଯିବାକୁ ମୋର ବିଲକୁଲ ଇଚ୍ଛା ହେଉନି। ମାନେ ବହୁତ ଭଲ ଲାଗୁଛି। ରାତି କ'ଣ ଦିନ କ'ଣ, ମୋତେ କିଛି ଫରକ ପଡ଼ୁନି। ଯାହା ବି ହଉ ଭାଇ, ଲାଇଫ୍ରେ ଅଯଥା ଫାଲତୁ ଡିସ୍କସନ୍ କରିବା ଅପେକ୍ଷା କିଛି ସମୟ ମନ୍ଦିରରେ ବସ। ଏଠି କେହି କ'ଣ କରିକି ଖାଇଥିଲେ ବୋଧେ, ଏ ଖଲି ଫଲି ସବୁ ଏଗୁଡ଼ା ଏମିତି ଫୋପାଡ଼ି ଦେଇଛନ୍ତି। ଦେଖୁନ, ଲୁଣ ପ୍ୟାକେଟ୍, ଲୁଣ ପ୍ୟାକେଟ୍ ଏଠି ରଖାହେଇଛି। ଗୋଟେ କିଏ ଗୋଟେ କିଛି ଲୋକ ଅଛନ୍ତି, ଆସୁଛନ୍ତି, ମାନେ ସବୁ ଫୋପାଡ଼ି ଦେଇକି ପଳାଉଛନ୍ତି, ସଫା କରୁନାହାନ୍ତି। ସେଥିପାଇଁ ବହୁତ ଖରାପ ଲାଗେ। ତ ଏମିତି କିଛି। ଆଉ ଯେଉଁ ଧଳା ପେଚା, ଏଇଟା ପ୍ରତିଦିନ ରାତିରେ 2ଟା 3ଟା ଖଣ୍ଡେ ଅଛନ୍ତି ସେମାନେ। ମୁଁ ଯେତିକି ଅନୁଭବ କରିଛି, ଏଇ ଯେଉଁ ଗେଟ୍ ଅଛି, ଗୋଟେ ଏଠି ଆଉ ଗୋଟେ ଏଠି, ଏ ଦୁଇଟା ଉପରେ ଗତକାଲି ମୁଁ ଆସିନି, ପରଦିନ ମୁଁ ଆସିଥିଲି। ତ ଏ ଦୁଇଟା ଜାଗାରେ ବସିଥିଲେ ଦୁଇଟା ପେଚା। ମାନେ ଏଇ ଯେଉଁ ଧଳା ପେଚା ଏବେ ଯେଉଁଟା ଦେଖିଲ, ଏଇଟା ପୁରା ୟାର ଭଳିଆ ଏକା ଆଉ ଗୋଟେ ଛୋଟ ପେଚା। ଏଇମାନେ ପ୍ରତିଦିନ ଏଠି ବସନ୍ତି। ଯେଉଁ ଆମର ବାନା ଯେଉଁଠି ଅଛି, ଯେଉଁଠି ଚକ୍ର ଲାଗୁଛି, ଯେଉଁ ଦଧିନଉତି ଉପରେ ଏମାନେ ବସନ୍ତି। ଏଇଟା ହେଉଛି ଆମର ମହାଦେବ ମନ୍ଦିର। ମୁଁ ମୋତେ ବହୁତ ଭଲ ଲାଗେ ମନ୍ଦିରଟି। ଏଇଠି ଆସେ, ବସେ। ଯେକୌଣସି ଗୋଟେ ମହାଦେବ ମନ୍ଦିର ଗଲେ ମୋତେ ବସିବାକୁ ବହୁତ ଭଲ ଲାଗେ। ପ୍ରାୟତଃ ମୋତେ ବସିବାକୁ ସମୟର ଅଭାବ ପାଇଁ ବାହାରକୁ ଯଦି ଯାଇଥିବା ତ ବସି ହୁଏନି, ବଟ୍ ଅଧିକାଂଶ ସମୟ ମୁଁ ଯେତେବେଳେ ବି ଯାଏ, ମନ୍ଦିର ଜାଗା ହେଇଥିବ ଯଦି ହେଲେ ମୁଁ ଟିକେ ବସିବି, ମୋତେ ସେ ଭଲ ଲାଗେ। ତ ଏବେ ଆସିକି ହେଲାଣି 8ଟା, ବଟ୍ ଏପର୍ଯ୍ୟନ୍ତ ମୁଁ ଘରକୁ ଯାଇନି, ବସିଛି। ଭଲ ଲାଗୁଛି ଏ ଜାଗାଟା, ଆଟଲିଷ୍ଟ ଗୋଟେ ଶାନ୍ତି ଲାଗୁଛି। ଗାଁରେ ରହିବ, ଫାଲତୁ ଡିସ୍କସନ୍। ଆଜି ସେଇ 2 ଜଣ ସାଙ୍ଗ ଆସିନାହାନ୍ତି ଆଜି। ସାଙ୍ଗସାଥିରେ ଏମିତି ଟିକେ ଟିକେ ମଜାମସ୍ତି ଚାଲିବ, ବଟ୍ ଏଠି ଯେଉଁ ଶାନ୍ତି ନା, ଯେକୌଣସି ମନ୍ଦିର ଯାଅ, ଆରାମସେ ବସ, ସେଠି ଯେଉଁ ଶାନ୍ତି ତୁମ ଲାଇଫ୍ରେ କେବେ ବି ପାଇବନି। ମୁଁ କହୁନି ସାଙ୍ଗସାଥି ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ନିଜ ଫ୍ୟାମିଲି, ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ। ତୁମ ପରିବାର ଛାଡ଼ିଦେଲେ ତୁମର କେହି ବି ନୁହଁ। ଯେତେବେଳେ ବି ଯେକୌଣସି ପରିସ୍ଥିତିରେ ତୁମ ପରିବାର ଛଡ଼ା ତୁମକୁ ଆଉ କେବେ କେହି ବି ସାଥ ଦେବେନି। ତେଣୁକରି ଯାହା ବି ହେଇଯାଉ ଲାଇଫ୍ରେ, ନିଜ ପରିବାରକୁ କେବେ ବି ଛାଡ଼ନି। ଏମିତି ସିଚୁଏସନ୍ ହେବ, ନିଜ ସାଙ୍ଗସାଥିକୁ ମଧ୍ୟ ଛାଡ଼ିଦିଅ, ବଟ୍ ନିଜ ପରିବାରକୁ କେବେ ଛାଡ଼ନି। ଗୋଟିଏ ଜିନିଷ କୁହେ, ଯିଏ ବି ମୋ ସାଥିରେ ମିଶେ, ଯାହା ବି କିଛି କରେ, ମୁଁ ଖାଲି ଗୋଟିଏ ଜିନିଷ କହେ, ନିଜ ପରିବାରଠୁ କେବେ ଦୂରେଇ ଯାଅନି, ନିଜ ବାପା ମାଆଙ୍କୁ କେବେ ବି ଛାଡ଼ନି। ଯେକୌଣସି ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ଯେତେ ଖରାପ ହେଇଯାଉ, ନିଜ ବାପା ମା' ଛଡ଼ା ଦୁନିଆରେ କିଛି ନୁହଁ। ଲାଇଫ୍ରେ କିଛି ନୁହଁ। କ'ଣ ଅଛି ଭାଇ, କେତେବେଳେ ମରିଯିବ କ'ଣ ଗ୍ୟାରେଣ୍ଟି ଅଛି? ଏବେ ଥିବୁ, ଏବେ ଦେଖ ଆସିକି ହେଲାଣି 8ଟା, ଏବେ ଘରକୁ ଯିବି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କୌଣସି ବି ସମୟରେ କିଛି ବି ହେଇପାରେ। ତ ସେ ଏମିତି କିଛି ଆଉ ଛାଡ଼, ବହୁତ କିଛି କହିଦେଲି ଆଜି। ବିଲୁଆ ଗୁଡ଼ା, ବହୁତ ଗୁଡ଼ିଏ ବିଲୁଆ ଆସିଥିଲେ ଏଠି, ଯେଉଁ ସାଉଣ୍ଡରୁ ବୁଝିପାରୁଥିବେ କେତେ ବିଲୁଆ ଥିଲେ। ତାପରେ ଏଠି ଗୋଟେ ଛୋଟ କ୍ଲିପ୍ଟେ ଲଗେଇଦେବି, ଦେଖିଦେବ। ଏ ବିଲୁଆ ପାଖରେ ଥିଲା। ବହୁତ ଗୁଡ଼ିଏ ବିଲୁଆ ଅଛନ୍ତି, ବଟ୍ ମୋତେ ଭଲ ଲାଗେ, ଭୟ ଲାଗେନି। ମୋ ଲାଇଫ୍ରେ ମୁଁ ଆଜି ପର୍ଯ୍ୟନ୍ତ କେବେ ଡରିନି। ୟା ପୂର୍ବରୁ ଗୋଟେ ଘୋଷ୍ଟ ଭିଡ଼ିଓ ଗୋଟେ ଏଠି I button ଆସିଥିବ, ଘୋଷ୍ଟ ଭିଡ଼ିଓ, ଏଇ ଭିଡ଼ିଓରେ ବି ଦେଖେଇଥିଲି, ବଟ୍ ମୁଁ ଡରିନି। ସେଟା ଆକ୍ଚୁଆଲି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବନେଇଥିଲୁ। ଆକ୍ଚୁଆଲି କୌଣସି ଘୋଷ୍ଟ ଫୋଷ୍ଟ ନଥିଲା ସେଇଟାରେ, ମୁଁ ଖାଲି ରାଉଣ୍ଡ କରିକି ଏମିତି ପଠେଇ ଦେଇଥିଲି, କିନ୍ତୁ କୌଣସି ଘୋଷ୍ଟ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ମୁଁ କେବେ ବି ଡରିନି।
ନା ଭୂତକୁ ଡରିଛି, ନା କୌଣସି ଜିନିଷକୁ। କୌଣସି ଦିନ କୌଣସି ବି ପରିସ୍ଥିତିରେ ମୁଁ କେବେ ଡରିନି। ହାର ମାନିବାର ନାହିଁ। କ'ଣ ଅଛି ଭାଇ କହୁନ? ମଣିଷ ଜୀବନ କାହିଁକି ଡରିବ? ଯେତିକି ଦିନ ବଞ୍ଚିବ ଶାନ୍ତିରେ ବଞ୍ଚ, ଭୟ କରିବାର କିଛି ନାହିଁ। ଲାଇଫରେ କ'ଣ ଅଛି? କେବେ ବି ଡରିବାର ନାହିଁ। ଦେଖ, ବହୁତ ଲୋକ ବହୁତ କିଛି କହିବେ, ବଟ୍ ମୋତେ ସେସବୁ ଜିନିଷ ଇଣ୍ଟରେଷ୍ଟ ନାହିଁ। ଏଠି ଦେଖ ଭାଇ, ଏମାନେ ଯିବେନି। ଏଇ ଯେଉଁ ପେଚା, ଦିନବେଳା ତ ଆଟଲିଷ୍ଟ ପେଚାକୁ କୌଣସି ଜାଗାରେ ବି ଆପଣ ଦେଖିବେନି, ପ୍ରାୟତଃ ଦେଖାଯାଆନ୍ତିନି। ବଟ୍ ଏଠି ବହୁତ କମ୍, ବହୁତ କମ୍ ଜାଗା ଅଛି, ମାନେ ଜାଗା ବହୁତ କମ୍, ଗଛ ବହୁତ କମ୍ ଅଛି। ବଟ୍ ଏଇ ଗଛ ଗୁଡ଼ିକରେ ତୁମେ ଦିନବେଳେ କେବେ ବି ଦେଖିବନି ପେଚା, ବଟ୍ ରାତି ହେଲେ ମାନେ କେଉଁଠି ରୁହନ୍ତି କେଜାଣି, ପ୍ରତ୍ୟେକ ଦିନ ରାତିରେ ଆସନ୍ତି। ଆଉ ଏରିଆ ପୁରା ସାପ, ମାନେ ନାଗ ସାପ ଏଠି ଅଛନ୍ତି। ବଟ୍ ମୁଁ କେବେ ଦେଖିନି କି ଅନୁଭବ ବି କରିନି। ମୋତେ ଭଲ ଲାଗୁଛି ବସିବାକୁ ଆଟଲିଷ୍ଟ। ଆରେ ଭାଇ, ଲାଇଫରେ କ'ଣ ଅଛି କହୁନ? ଯେତିକି ସମୟ ବସ, ଶାନ୍ତିରେ ବସ। ଏଠି ଗାଡ଼ି ସାଉଣ୍ଡ ନାହିଁ, କିଛି ନାହିଁ, ସେଁ ସାଁ ଘେଁ କିଛି ନୁହଁ। ଭଲ ଲାଗେ ଜାଗାଟା ଆଟଲିଷ୍ଟ। ସେଥିପାଇଁ ମୁଁ ପ୍ରତି ଭିଡ଼ିଓରେ ଏଇ ମନ୍ଦିର ପାଖକୁ ପଳେଇ ଆସେ ସନ୍ଧ୍ୟା ସମୟରେ ଟିକେ ବସିବା ପାଇଁ। ଆଜି ସେମାନେ ଆସିନାହାନ୍ତି ତ। ଦେଖ, ଏଇ ଯେଉଁ ପେଚା, ରାତି ବୋଲି ଫୋକସ୍ ହେଉନି, ଆଟଲିଷ୍ଟ ବୁଝା ପଡ଼ୁଥିବ ଭାବୁଛି। ଏ ପେଚା, ଏ ପେଚା ମାନେ ଏମିତି ବସିବେ, କିଛି କରିବେନି। ଦଧିନଉତି ଉପରେ ପ୍ରାୟ ସମୟ ବସନ୍ତି। ଆଉ ଇଏ ଯେଉଁ ଗେଟ୍ ପାଖରେ ଜଗୁଆଳ ଭଳି ଜଗିକି ରୁହନ୍ତି ପ୍ରତ୍ୟେକ ଦିନ ରାତିରେ, ଏଠି ଏମିତି ହିଁ ରହୁଥିବେ। ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଏଇ ମନ୍ଦିରର ମୁଁ ଶୁଣିଛି ଯାହା, ପ୍ରତ୍ୟେକ ଅଧିକାଂଶ, ପ୍ରତ୍ୟେକ ଦିନ ତ କହିପାରିବାନି, ବଟ୍ ଅଧିକାଂଶ ସମୟ 9ଟା 9:30 ପରେ ଗୋଟେ ନାଗ ସାପ ଆସେ। ମାନେ ମୁଁ ଯେଉଁଟା ମାନେ ଶୁଣିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଅଧିକାଂଶ ସମୟ 9ଟା 9:30 ପରେ ଗୋଟେ ନାଗ ସାପ ଆସେ, ସେଇ ଶିବଲିଙ୍ଗ ଉପରେ ରୁହେ। ପୁଣି ସକାଳ 4:30 5ଟା ପାଖାପାଖି ରୁହେ। ଏ ଯେଉଁ ଥଣ୍ଡା ଦିନ ହେଇଥିବ ବୋଲି ରହୁଥିବ ବୋଲି ମୁଁ ଭାବୁଛି ଯାହା। ବଟ୍ 4ଟା 4:30 ପରେ ସେ ପଳାଇଯାଏ। ଦିନ ସାରା ତୁମେ ଆଉ ବିଲକୁଲ ଦେଖିବନି ସାପକୁ, ବଟ୍ ରାତି ସାରା ସେ ଏମିତି ରୁହେ ଅଧିକାଂଶ ସମୟ। କହିଛନ୍ତି ଜଣଙ୍କ ଯେ ଏଠି ରୁହେ, ମୁଁ ତୁମକୁ ଦେଖେଇବି କେବେ ବୋଲି। ବଟ୍ ଦେଖିବା, ଆଟଲିଷ୍ଟ କେବେ ଯଦି ସମୟ ମିଳିବ ଦେଖିବା। ଅଧିକାଂଶ ସୋମବାର ତ ପ୍ରାୟ ଅଧିକାଂଶ ସମୟ, ମାନେ ଯେଉଁ ଆମର ପୂଜା ପର୍ବ ଥାଏ, ସେ ସମୟରେ ଅଧିକାଂଶ ରୁହେ ସେ ସାପଟି। ତ ବହୁତ ଗୁଡ଼ିଏ ସାପ ଏଠିକି ଆଣିକି ଛାଡ଼ି ଦିଅନ୍ତି ବି, ଯେହେତୁ ଗାଁରୁ ଟିକେ ଦୂରକୁ ରହୁଛି, ତ ବହୁତ ନାଗ ସାପ ଏଠି ଛଡ଼ା ହେଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏଠି ଶୁଣିଛି, ଏଗୁଡ଼ା ସବୁ ଫୋପାଡ଼ି ଦେଇଛନ୍ତି କେହି ଜଣେ। ଏଠି ଥାଉ, କାଲିକି ରଖିବା ଭିତରେ। ତ ମୂଷା ଆଉ ନାଗ ସାପ ଦୁଇ ଜଣ ମିଶିକି ରୁହନ୍ତି। ସେ ଦୁଇ ଜଣ ମିଶିକି ରୁହନ୍ତି। ସାପ ଥିବ, ତା ଉପରେ ମୂଷା ଚାଲୁଥିବେ, ବଟ୍ ସେ ସାପ ମୂଷାଙ୍କୁ ଖାଉନଥିବ। ଏସବୁ ଜିନିଷ ବି ଅଛି। କେତେବେଳେ ଯଦି ସମୟ ହେବ, ମୁଁ ଯଦି ଦେଖେ, ମୋ ନଜରକୁ ଆସେ, ମୁଁ ନିଶ୍ଚିତ ଭାବରେ ସୁଟ୍ କରିବି। ଏଠି ରହୁଥିଲା। ଭଲ ଲାଗୁଛି ଭାଇ, ଏପର୍ଯ୍ୟନ୍ତ ମୋର ଯିବାକୁ ଇଚ୍ଛା ନାହିଁ, ଖାଲି ରାତି ହେଲାଣି ବୋଲି ଯିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ମୁଁ କେବେ ବି ହାର ମାନେନି। କୌଣସି ବି ପରିସ୍ଥିତିରେ ମୁଁ ଏମିତି କିଛି କାମ କରିନି ଆଜି ପର୍ଯ୍ୟନ୍ତ, କୌଣସି ଜାଗାରେ ମୁଣ୍ଡ ତଳକୁ ହେବନି, ଚାନ୍ସ ନାହିଁ। କୌଣସି ବି କାମ କରିବାରୁ ହଜାର ଥର ସେ ଜିନିଷରେ ଚିନ୍ତା କରିବା ଦରକାର ଯେ କେତେ ଦୂର ଠିକ୍। ଯଦି ସେତିକି ଠିକ୍ ଲାଗିବ ବୋଲେ ସେ କାମ କରିବା, ନହେଲେ ନାହିଁ। ଏମିତି କିଛି ମାନେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଯେତିକି ସକ୍ଷମ ମୁଁ ସେତିକି ନେଇଛି। ଯଦି ଦରକାର ନାହିଁ ସେ ଜିନିଷ ଆଣିବାନି। କିପ୍ୟାଡ଼୍ ମୋବାଇଲରେ କାମ କରିବା, ଆଣ୍ଡ୍ରଏଡ଼୍ ମୋବାଇଲ ଆଣିବାନି। ଯେତେବେଳେ ଆମର ପଇସା ହେବ ସେତେବେଳେ ଆଣ୍ଡ୍ରଏଡ଼୍ କିଣିବା। ମୋର ଗୋଟିଏ ଲକ୍ଷ୍ୟ ବାସ୍ ଏଇଆ।
ମୋର ଯଦି ବାଇକ୍ ନାହିଁ, ମୁଁ ଅନ୍ୟ ବାଇକ୍ରେ ଯିବିନି, ସାଇକେଲରେ ଯିବା। ସାଇକେଲ ନାହିଁ, ଚାଲି ଚାଲି ଯିବା। ଗୋଟେ ଇଣ୍ଟେନସନ୍ ଭାଇ ମୋର ଏଇଆ, ପଇସା ନାହିଁ, ଚାଲିଯାଅ। ବୁଝିପାରୁଛ ନା? ଆଜିକାଲିର ଯେଉଁ ସିଚୁଏସନ୍ ହେଲାଣି, ବିଲକୁଲ ଭଲ ଲାଗେନି। ଛାଡ଼ ସେସବୁ ଜିନିଷ। ଏକୁଟିଆ ଅଛି ବୋଲି ବହୁତ କିଛି ମାନେ କହିଦେଇ ପଳେଇଲେଣି ପ୍ରବଚନ ଦେଲା ଭଳିଆ। ଚାଲ, ଲାଇଫ୍ରେ ମୁଁ କେବେ ବି ଡରିନି କୌଣସି ବି ପରିସ୍ଥିତିରେ। ଯଦି ଭୟ ଲାଗୁଥାନ୍ତା ବି କି ମାନେ ଯେକୌଣସି ମନ୍ଦିରରେ ରହିଲେ ମୋତେ କେବେ ଡର ଲାଗେନି। ଡର କ'ଣ? ଦେଖ ଭାଇ, ଲାଇଫ୍ରେ କେବଳ ଜଣଙ୍କ ଉପରେ ଭରସା ରଖ, ଯିଏ ପୁରା ଦୁନିଆ ଚଲାଉଛି। ଫାଲତୁ ଲୋକଙ୍କ ସାଥିରେ କଥା ହେଇକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ବେଟର୍ ହେବ ଗୋଟିଏ ଜିନିଷ ପୁରା ସରଳ ଭାଷାରେ କହୁଛି। ମୁଁ ଏ ଜିନିଷ କୁହେନି, କାରଣ କୌଣସି ପ୍ରକାରର କଣ୍ଟ୍ରୋଭର୍ସି ଭିତରକୁ ମୁଁ ଯିବାକୁ ମୋର ବିଲକୁଲ ଇଣ୍ଟରେଷ୍ଟ ନାହିଁ। ମୁଁ ସେ ଜିନିଷ ଭିତରେ ପଶିବା ପାଇଁ ଚାହେଁନି। ଫାଲତୁ କଣ୍ଟ୍ରୋଭର୍ସିରେ ପଶିବା ଅପେକ୍ଷା ନିଜ ଜାଗାରେ ନିଜେ ଠିକ୍ ଥାଅ। କଥା ହେଉଛି ଏଇଆ ଯେ ପ୍ରକୃତରେ ସୃଷ୍ଟି ଚଲାଉଛି, ବାସ୍ ସେ ଜଣଙ୍କୁ ଧରିଦିଅ, ବାକି ଏମାନେ ସବୁ ଚେଲା ଚାମୁଣ୍ଡା, ଏମାନେ କ'ଣ କରିବେ ଭାଇ କହୁନ? ଯଦି ମେଇନ୍ ଲିଡ଼ର ଯିଏ, ତାକୁ ଯଦି ଆମେ ଧରିଦେବା, ତା ତଳର ଲୋକ ସେମାନେ ଆମକୁ କ'ଣ କରିବେ? କଥା ହେଉଛି ଏଇଆ। ଜହ୍ନ ବାହାରିଗଲେଣି। ତ ଏମିତି କିଛି ଆଉ କୌଣସି ଜିନିଷରେ ଭୟ ଲାଗୁନି, କୌଣସି ଜିନିଷ ହରେଇବାର କଷ୍ଟ ବି ଲାଗୁନି। ଦିନେ ନା ଦିନେ ଛାଡ଼ିବାର ଅଛି ସେସବୁ ଜିନିଷ। ଏ ଫୁଲର ସ୍ମେଲଟା ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ଯେଉଁଟାକି ମାନେ ତୋଳା ହୁଏନି, ଗଛରୁ ପଡ଼ିଲା ପରେ ତାକୁ ପୂଜା କରାଯାଏ। ଏଇ ଫୁଲଟା, ତା ନାଁଟା କ'ଣ ଗୋଟେ ମନେ ପଡ଼ୁନି। ତ ଏମିତି କିଛି ତ କ'ଣ କହୁଥିଲି ଭୁଲିଗଲି, ଆଉ ମନେ ପଡ଼ିଲାନି। ଭୟ କ'ଣ କ'ଣ ହଁ କହୁଥିଲି, କୌଣସି ଜିନିଷ ହରେଇବାର ଭୟ ଲାଗୁନି। ପଳେଇଲା ପଳେଇଲା, ଛାଡ଼ିଦିଅ ତାକୁ। ତା ବିଷୟରେ ଚିନ୍ତା କରିବା ଫାଇଦା ନୁହଁ। ତ ଯିଏ ଗଲା ଗଲା, ଛାଡ଼ିଦିଅ ତାକୁ। ଲାଇଫ୍ରେ ଭୟ ବୋଲେ ଦେଖ, ଆଗରୁ ବି ମୋତେ ଭୟ ଲାଗୁଥିଲା ଯେତେବେଳେ ମୁଁ ଶବ ଦେଖୁଥିଲି। ଅନ୍ୟ କୌଣସି ଲୋକର ଯେତେବେଳେ ଶବ ଯାଏ, ମୋତେ ବହୁତ ଭଲ ଭୟ ଲାଗୁଥିଲା। ଶବ ଦେଖିଦେଲେ ଭୟ ଲାଗୁଥିଲା, ବଟ୍ ଏବେ ଆଉ ଭୟ ଲାଗୁନି। ବହୁତ ଶବ ସତ୍କାର କରିବାକୁ ଯାଇଛି, ଯେଉଁଟାକି ଦେଖିଛି ଯେତେ ବି। ହଁ, ଟିକେ ଯଦି ଭୟ ଲାଗେ କେଉଁଟା ପୋଷ୍ଟମର୍ଟମ୍ ଗୁଡ଼ା ବେଳେବେଳେ ଭୟ ଲାଗେ। ମୁଁ ଡରିନି କେବେ ବି। ଭୟ କ'ଣ, ଯେତେବେଳେ ଗୋଟେ ପୋଷ୍ଟମର୍ଟମ୍ ହେଇଛି ମାନେ ପୁରା ଫ୍ରେଶ୍ ଥିବ ନା ସେ, ତ ସେଇଟା ଟିକେ ଭୟ ଲାଗେ। ବଟ୍ ମୁଁ ଡରିନି। ଷ୍ଟାର୍ଟିଂ ଟାଇମ୍ରେ ସେମିତି ଲାଗୁଥିଲା, ବଟ୍ ଏବେ ଆଉ ଭୟ ଲାଗୁନି କୌଣସି ଜିନିଷରେ। ମରିଗଲା ଯିଏ ଗଲା ଭାଇ, କ'ଣ ଅଛି କ'ଣ ମଣିଷ ଜୀବନ। ତ ଲୋକେ କ'ଣ କରନ୍ତି, ଶବ ମାନେ ସେଇ ଉପରେ ରଖିଦେଇକି, ଯେଉଁଠି ଆମର କାଠ ଉପରେ ଲୋକମାନେ ପଳାନ୍ତି। ବଟ୍ ମୁଁ ଶବ ଛାଡ଼ିକି ଆଜି ପର୍ଯ୍ୟନ୍ତ କେବେ ଯାଇନି। ତା ନିୟମ ମଧ୍ୟ ନୁହଁ ଶବ ଛାଡ଼ିକି ଯିବାର, ମୁଁ ଯେତିକି ମାନେ ଜାଣିଛି। ତ ମୁଁ ସବୁବେଳେ ଶବ ପାଖରେ ରୁହେ। ସେ ଶବ ସାଥିରେ କ'ଣ ହେଉଛି କ'ଣ ନାହିଁ ମୁଁ ସବୁବେଳେ ଦେଖେ, ସେଇଟା ଭଲ ଲାଗେ। ମାନେ ଗୋଟେ ଜାଣିବାର ଏମିତି ଛିଡ଼ା ହେଇଥିବି, ଦେଖୁଥିବି ସେ ଲାଶ ଜଳୁଥିବ। କେତେ ବଡ଼ ବଡ଼ ମାନେ ଲୋକ ଅଛନ୍ତି, କହିବାଟା ଠିକ୍ ହେବନି ବୋଲି ମୁଁ କହୁନି। ଯିଏ ମାନେ ବେଶୀ ଗର୍ବ ଦେଖାଉ ହେଉଛି ଯେ ମୁଁ ସବୁ କିଛି କରିପାରିବି, ଦିନେ ସେମିତି ସେଇ କାଠରେ ହିଁ ତାକୁ ଜଳିବାକୁ ପଡ଼େ। ତ ସେମିତି ଜଳୁଥିବ, ସେଇଟା ବି ଦେଖିଛି। ଯେତେବେଳେ ସେ ଜୀବିତ ଥିଲା, ସେ କେତେ ଗର୍ବ କରୁଥିଲା, ଆଜି ତାରି ଲାଶ ଜଳୁଛି, ଦେଖିଛି। ତ ସେମିତି କିଛି ଆଉ ଏତେ ଯେଉଁ ଗର୍ବ କରୁଛନ୍ତି ଲୋକ, ମୁଁ ବୁଝିପାରେନି ମାନେ କାହିଁକି ଏମିତି ଏତେ ଗର୍ବ କାହିଁକି ଫାଲତୁ ଜିନିଷରେ। ଭାଇ, ପଇସାରେ ଯଦି ସବୁ କିଛି ହୁଅନ୍ତା, ମୁଁ ମୋ କଥା କହୁଛି, ବହୁତ କିଛି ମୁଁ କରିଦେଇଥାନ୍ତି। ବଟ୍ ମୁଁ ସେ ପଇସାକୁ କେବେ ବି ଇଏ କରିନି। ମୋର ବି ଇଚ୍ଛା ଅଛି। ଦେଖନ୍ତୁ, ମୋ ଲାଇଫ୍ରେ, କଲେଜ ଲାଇଫ୍ରେ, ମୁଁ ଯେତେବେଳେ 10th ସରିଲା, ସେ ସମୟରେ ପରେ ପରେ ବହୁତ କିଛି ଏମିତି ହେଇଛି। ମୁଁ ବି ଚାହିଁଥିଲେ ଏମିତି ଧରିକି ଝିଅ ଧରିକି ବୁଲିଥାନ୍ତି। ମୋର ଆଜିର ଭଳି ଯେଉଁ ଭଳିଆ ସିଚୁଏସନ୍, ଆଜି ମୁଁ କହୁଛି ଯେ ମୋର ବି KTM ଚଢ଼ିବାର ମୋର ବି ଏତିକି କ୍ୟାପାସିଟି ଅଛି, ବୁଝିପାରିଲ?
ମୋର ବି ବୁଲେଟ୍ ଧରିକି ବୁଲିବାର ମୋର ବି କାପାସିଟି ଅଛି, ବଟ୍ ସେ ଜିନିଷରେ ମୁଁ କେବେ ବି ଧ୍ୟାନ ଦେଇନି। ଫାଲତୁ ଜିନିଷରେ ଧ୍ୟାନ ମୁଁ ଦିଏନି। ଯେତିକି ଦରକାର ସେତିକି ବାସ୍, ବୁଝିଲେ? କଥା ହେଉଛି ଏଇଆ। ନହେଲେ ମୁଁ ବି ବହୁତ କିଛି କରିଦେଇଥାନ୍ତି। ମରିବା ତ କହିହେବନି ତାକୁ, ଶରୀର ଛାଡ଼ିବା ନିଶ୍ଚିତ। ଛାଡ଼, ବହୁତ କିଛି କହିଦେଲି। ତ ଏ ଭିଡ଼ିଓକୁ ଏଇଠି ରଖୁଛି। Thanks for watching, bye bye.